ରେକର୍ଡ ଡାନ୍ସ ତ ନୁହେଁ, ନେକେଡ୍ ଡାନ୍ସ। ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି କିଏ? ମାଲିକ ନା ଯାତ୍ରା କମିଟି? ଲାଭ ବ୍ୟବସାୟ ପାଇଁ ମଞ୍ଚରେ ସୀମା ଟପିସାରିଛି ଅଶ୍ଳୀଳତା। ଭଲ କାହାଣୀ ପଛ, ଏବେ ମେଲୋଡି ଓ ରେକର୍ଡ ଡାନ୍ସ ଯାତ୍ରାର ସବୁକିଛି ହୋଇଛି। ରେକର୍ଡ ଡାନ୍ସ ତ ନୁହେଁ, ଏବେ ଟ୍ରେଣ୍ଡ କରୁଛି ନେକେଡ୍ ଡାନ୍ସ। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବାକୁ ଯାଉଛନ୍ତି।
ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାଯାଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଇଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କଲଚର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ ଘୋଷଣା ହେବା ଦରକାର, କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର, ଆବଶ୍ୟକତା ରହିଛି।
ଏଣିକି ଯାତ୍ରା ହେବ, ମେଲୋଡି ବି ହେବ, ହେଲେ ଅଶ୍ଳୀଳ ନୃତ୍ୟରେ ଲଗାମ ଲାଗିବ। ଆଉ ଯାତ୍ରା ମଞ୍ଚରେ ଚଳିବନି ଅଶ୍ଳୀଳତା। ଅଙ୍ଗ ପ୍ରଦର୍ଶନ କରିପାରିବେନି ନିଜକୁ ଆଇଟମ୍ ଡ୍ୟାନ୍ସର କହୁଥିବା ଯୁବତୀମାନେ। ପୂର୍ବରୁ ଭାଗ୍ୟଶ୍ରୀ ଓରଫ ସାହୁ ଭାଉଜ ଏବଂ ନିଶା ମହାରଣାକୁ ନେଇ ଅନେକ ଥର ଅଭିଯୋଗ ହୋଇସାରିଛି। ଯାତ୍ରାରେ କଳା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ନିକଟ ଅତୀତରେ ସାମ୍ନାକୁ ଆସିଛି। ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇ ଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରି ଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ।
ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା। ଓଡ଼ିଆ ଧର୍ମ, ସନାତନୀ ଧର୍ମ, ଓଡ଼ିଶାର ଲୋକମାନେ ସେପରି ନଗ୍ନ ବେଶ ପିନ୍ଧନ୍ତିନି କି ଏପରି ବ୍ୟବହାର କରନ୍ତିନି। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
ବର୍ତ୍ତମାନ ରାଜ୍ୟ ସରକାର ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବା ପାଇଁ ଗୁରୁତର ସହ ବିଚାର କରୁଛନ୍ତି। ଏଥିନିମନ୍ତେ ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଡ୍ୟାନ୍ସରେ ଖାଲି ଅଶ୍ଳୀଳ ନୃତ୍ୟ ନୁହେଁ ତ ଯାତ୍ରା ନାଟକରେ ଅଶ୍ଳୀଳତା, ଦ୍ୱିଅର୍ଥବୋଧକ ଡାଇଲଗ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ବିଷୟବସ୍ତୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଓଡ଼ିଆ ସଂସ୍କୃତି ଓ କଳା ପ୍ରତି ରୁଚି ରଖୁଥିବା ଦର୍ଶକଙ୍କ ଭାବନାକୁ କୁଠାରଘାତ କରୁଛି। ଏଥିରେ ତୁରନ୍ତ ଲଗାମ ଲଗାଇବା ଜରୁରୀ ହୋଇପଡ଼ିଛି। Bureau report, OTV.